Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିବ ଆମର 8 କ୍ଲାସ୍ ପିଲାମାନଙ୍କ ପାଇଁ, 8 କ୍ଲାସ୍ର ଯେଉଁଟାକି ହିଷ୍ଟ୍ରି ରହିବ। ଆପଣମାନଙ୍କର 6, 7, 8 ମାନଙ୍କର ଯେଉଁଟାକି କାଲିଠୁ ଏକ୍ଜାମ୍ ଆରମ୍ଭ ହେଉଛି 21ରୁ। ତ ସେଇ SA2 ବା ଆପଣଙ୍କର ଯେଉଁ ବାର୍ଷିକ ପରୀକ୍ଷା, ସେଇ ବାର୍ଷିକ ପରୀକ୍ଷାରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଆପଣମାନଙ୍କ ପାଇଁ ଗୋଟେ ସେଟ୍ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମୋ ସହିତ ସମସ୍ତ ସେଟ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇଥିରୁ ହିଁ ଆପଣମାନଙ୍କର ଯେଉଁଟାକି 80ରୁ 90% ହିଁ କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଆସିଯିବ। ତ ପିଲାମାନେ, ମୁଁ ଅଲରେଡ଼ି 7 କ୍ଲାସ୍ରେ ଛାଡ଼ିଛି MIL। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଆଜି ରହିବ ଆମର 8 କ୍ଲାସ୍, 8 କ୍ଲାସ୍ର ହିଷ୍ଟ୍ରି। ନେକ୍ସଟ ମୁଁ ପୁଣି 8 କ୍ଲାସ୍ର MIL, 6 କ୍ଲାସ୍ର ମଧ୍ୟ MIL history ସବୁ ନେଇକି ଆସିବି। ମୋ ସହିତ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେମିତିକି ସମୟ ତ ରହିବ ଫାର୍ଷ୍ଟ ଅଫ୍ ଅଲ୍ 1.5 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ ଆପଣମାନଙ୍କର 50। ତ ପ୍ରଥମେ ସୂଚନା ଅନୁସାରେ ଯେମିତି କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିବେ, ତ ଡିଟୋ ଏଇ ଟାଇପ୍ର ହିଁ ଆସିବ ଆଉ ଏଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯେମିତି ଦେଇଛି, 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ଗୋଲ ଚିହ୍ନ ଦେଇକି ସୂଚିତ କରିବା ପାଇଁ କହିଛି, ଗୋଲ ଚିହ୍ନ ଦେଇକି କରିବା ପାଇଁ କହିଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ନିମ୍ନୋକ୍ତ କିଏ ଥିଲେ? ଗୋଟେ 2 ମାର୍କିଆ ଲେଖା ରହୁଛି। ତ ଦେଖନ୍ତୁ, ଅପସନ୍ ଅଛି ପ୍ରଥମ ଏଲିଜାବେଥ, ଭିକ୍ଟୋରିଆ, ପ୍ରଥମ ଜେମ୍ସ ନା ୱିଲିୟମ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଯୋଉଟାକି ପ୍ରଥମ ଜେମ୍ସ। ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ କେତେଟା କରିଦେଉଛି, ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ ସିଲେକ୍ସନ୍ ଦେଇଦେବି, ଆପଣ ଟ୍ରାଏ କରିବେ ଘରେ ବସିକି ସବୁ ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିନେବେ। 2 ନମ୍ବର ଦେଖନ୍ତୁ, ଇଟାଲୀ ଇତିହାସ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦେଇଥିଲା? ଗାରିବାଲ୍ଟି, କାଭୁର, ମାର୍ଜିନି ନା ଇମାନୁଏଲ? ତ ରାଇଟ୍ ଆନ୍ସର ହେଉଛି ଗାରିବାଲ୍ଟି, କ ନମ୍ବର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି କିଏ କହିଥିଲେ? ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ ନା ଅରବିନ୍ଦ ଘୋଷ? ତ ରାଇଟ୍ ଆନ୍ସର ହେଇଯିବ ବାଲ ଗଙ୍ଗାଧର ତିଲକ, ଖ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଅଲତାଫ ହୁସେନ କିଏ ଥିଲେ? ଜଣେ ଗାୟକ, ସାହିତ୍ୟିକ, ବୈଜ୍ଞାନିକ ନା କଳାକାର? ତ ରାଇଟ୍ ଆନ୍ସର ହେଉଛି କ, ଯୋଉଟାକି ସେ ଜଣେ ଗାୟକ ଥିଲେ। ନେକ୍ସଟ ଅଛି, ଭାରତରେ କଫି ଚାଷ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ପୂର୍ବ ଭାରତ, ଉତ୍ତର ଭାରତ, ପଶ୍ଚିମ ଭାରତ ନା ଦକ୍ଷିଣ ଭାରତ? ରାଇଟ୍ ଆନ୍ସର ହେଉଛି ଖ, ଯୋଉଟାକି ଘ, ଦକ୍ଷିଣ ଭାରତରେ। ନେକ୍ସଟ ଅଛି ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମସିହାରେ ଶେଷ ହୋଇଥିଲା? 1939, 1950, 1915 ନା 1945? ତ ରାଇଟ୍ ଆନ୍ସର ହେଉଛି ଘ, ଯୋଉଟାକି 1945। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା କେବେ? 1939ରେ, ଶେଷ ହୋଇଥିଲା 1945ରେ। ପ୍ରଥମ ବିଶ୍ୱଯୁଦ୍ଧ ଯଦି ଆପଣଙ୍କୁ, ପ୍ରଥମ ବିଶ୍ୱଯୁଦ୍ଧ ଯେମିତି 1914ରେ ଆରମ୍ଭ ହେଇଥିଲା, 1918ରେ ଶେଷ ହେଇଥିଲା। ନେକ୍ସଟ ଅଛି ଦେଖନ୍ତୁ, ନାନା ସାହେବଙ୍କ ମନ୍ତ୍ରୀ କିଏ ଥିଲେ? ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ସୁରେନ୍ଦ୍ର ସାଏ ନା କନୱର ସିଂ? ରାଇଟ୍ ଆନ୍ସର ହେଉଛି ଯୋଉଟାକି ତାନ୍ତିଆ ଟୋପେ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ପାଇକ, ସିପାହୀ ବିଦ୍ରୋହ ନା ଘୁମସୁର ନା କନ୍ଧ ବିଦ୍ରୋହ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ସିପାହୀ ବିଦ୍ରୋହ, ଅପସନ ଗ ହେଇଯିବ ରାଇଟ୍ ଆନ୍ସର। ସିପାହୀ ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଦେଇପାରିବ ଆପଣଙ୍କୁ, ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ ହେଇଥିଲା ଆମର ସିପାହୀ ବିଦ୍ରୋହ। ପାଇକ ବିଦ୍ରୋହ କେବେ ହେଇଥିଲା? 1817। ଏଇ ଦୁଇଟା ପିଲାମାନେ କନଫ୍ୟୁଜ କରି ପକାଏ, ତ ଦେଖିବ ଭଲ ଭାବରେ, ପାଇକ ବିଦ୍ରୋହ 1817, ସିପାହୀ ବିଦ୍ରୋହ 1857ରେ। ନେକ୍ସଟ, ନିମ୍ନଲିଖିତ କିଏ ଜିଲ୍ଲାର ମୁଖ୍ୟ ଜନଗଣନା ଅଧିକାରୀ? ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନା କମିଶନର ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ? ତ ରାଇଟ୍ ଆନ୍ସର ହେଉଛି କ, ଯୋଉଟାକି ଜିଲ୍ଲାପାଳ। ନେକ୍ସଟ ଅଛି, ରାଜ୍ୟ ବିଧାନସଭାରେ କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ? 90, 94, 91 ନା 95? ରାଇଟ୍ ଆନ୍ସର ହେଉଛି ଖ, ଯୋଉଟାକି 91 ଆସନ ଥାଏ। ତ ଏଇଭଳି ଭାବରେ ଆପଣଙ୍କ MCQ ଆସିବ, ତାକୁ ଦେଖିକି ପିଲାମାନେ ନିଶ୍ଚିତ ଭାବରେ କରିବେ ଆଉ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମୋ ସହିତ ମ୍ୟାଚ୍ କରି ଚାଲନ୍ତୁ। ଦେନ୍ ଖ ବିଭାଗରେ ଆପଣଙ୍କର ଯୋଉଟାକି ଦେଖନ୍ତୁ 4 ମାର୍କିଆ, ଯୋଉଟାକି ଆପଣଙ୍କର 6ଟି ରହିବ, ଯେମିତିକି ଲଙ୍ଗ କ୍ୱେଶ୍ଚନ ରହିବ। ଏଇଟା ତ 40ଟି ଶବ୍ଦ ମଧ୍ୟରେ କହିଛି, ତ ତାକୁ ନିହାତି 4 ଧାଡ଼ିରେ ବା 4ଟି କି 5ଟି ଧାଡ଼ିରେ ଲେଖିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ଯେମିତି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ରହିବ, ଆପଣମାନେ ଏଇସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ କରନ୍ତୁ। ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କର କ'ଣ ଭୂମିକା ଥିଲା? ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭାରତୀୟ ଜାତୀୟ ଆନ୍ଦୋଳନ ପାଇଁ ଦୁଇଟି ଭୌଗୋଳିକ କାରଣ, ଦୁଇଟି ଭୌଗୋଳିକ କାରଣ ଓ ଦୁଇଟି ରାଜନୈତିକ କାରଣ, ନୁହେଁ କି? 4 ମାର୍କ ହେଇଗଲା। ନେକ୍ସଟ ଅଛି, ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ସବୁ ଲୁଣ୍ଠନ କରିଥିଲେ? ଇଏ ମଧ୍ୟ ଗୋଟେ ହେଇଗଲା ଲଙ୍ଗ କ୍ୱେଶ୍ଚନ। ଆଉ କ'ଣ, ଆମେରିକା ସ୍ୱାଧୀନତା ସଂଗ୍ରାମର ଫଳାଫଳ ବର୍ଣ୍ଣନା କର। ମୁଁ ଇମ୍ପୋର୍ଟାଣ୍ଟ ସବୁ ବୁକ୍ରୁ ବାଛିକି ନେଇକରି ଆସିଛି। ଆଉ କ'ଣ ନା ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା, ବ୍ରାହ୍ମ ସମାଜ କେବେ ଓ କିଏ ଗଠନ କରିଥିଲେ, ଏହାର ପଛରେ କି ମୁଖ୍ୟ ଉଦ୍ଦେଶ୍ୟ ଥିଲା? ତ ଏଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଯାଉଛି, ନିଶ୍ଚିତ ଭାବରେ ପିଲାମାନେ ଟ୍ରାଏ କରନ୍ତୁ। ତ ଏଇ ଯୋଉ ବ୍ରାହ୍ମ ସମାଜ କେବେ ଗଠନ ହେଇଥିଲା? ଯୋଉଟାକି ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଇଥିଲା, ନୁହେଁ କି? ତ ତାର ପ୍ରମୁଖ ନେତା କିଏ ଥିଲେ ନା ରାଜା ରାମମୋହନ ରାୟ ଥିଲେ, ଯିଏକି ଗଠନ କରିଥିଲେ। ତ ଏଇଭଳିଆ କ୍ୱେଶ୍ଚନ ଆସିବ। ନେକ୍ସଟ ଦେଖନ୍ତୁ, ଯେକୌଣସି ଗ ବିଭାଗରେ ଆସିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତରକୁ 50 ମଧ୍ୟରେ, 50ଟି ଶବ୍ଦ ମଧ୍ୟରେ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ତ ତାର ଅର୍ ମଧ୍ୟ ଦବ, ଯାହାକି ଏଇଟା ରହୁଛି ଦେଖନ୍ତୁ 6 ମାର୍କର। 6 ମାର୍କ ମାନେ ଆପଣଙ୍କୁ ନିହାତି ଏଟା 6ରୁ 7 ଧାଡ଼ି ଆପଣ ଲେଖିବେ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଯାଉଛି। ଦେଖନ୍ତୁ, ଦୈବୀ ଦୁର୍ବିପାକ ସମୟରେ ଜିଲ୍ଲାପାଳ ଲୋକମାନଙ୍କୁ କିପରି ସାହାଯ୍ୟ କରନ୍ତି? କିମ୍ବା ଓରେ ଦେଇଥିବ, ଚାପ ଦାନକାରୀ ଗୋଷ୍ଠୀ କେତେ ପ୍ରକାର, ତାହା ସଂକ୍ଷେପରେ ଲେଖ। ମୁଁ ଆହୁରି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇକରି ଆସିବି, ତ ଏଇ ଭିତରୁ ହିଁ ଆପଣ ପାଇଯିବେ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଏଇ ସେଟ୍ଟିକୁ ପ୍ରାକ୍ଟିସ୍ କରନ୍ତୁ ଘରେ। ତ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.
Aitäh.